ଆଦିବାସୀ ମଞ୍ଚ ପକ୍ଷରୁ ଶତାଧିକ ଆଦିବାସୀ ମହିଳା ଓ ପୁରୁଷ କରଞ୍ଜିଆ ଥାନା ଘେରାଉ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଥାନା ବଡ଼ଗାଁ ପଞ୍ଚାୟତର ଉଦିଆବସା ଗ୍ରାମର ଏକ ମାସ ପୂର୍ବର ଘଟଣା ମୁତାବକ ନିଖୋଜ ଥିବା ନାବାଳିକାଙ୍କ ମୃତଦେହ 4 ଦିନ ପରେ ଏକ ବୁଦା ଭିତରୁ ମିଳିବା ଘଟଣା ଅଞ୍ଚଳବାସୀଙ୍କୁ ଆତଙ୍କିତ କରିଥିଲା। ତେବେ ଉକ୍ତ ଘଟଣା ପ୍ରାୟ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ପୋଲିସର ହାତ ଖାଲି। ପୋଲିସ ଏହି ଘଟଣାରେ ଆଜି ଯାଏଁ କାହାରିକୁ ଗିରଫ କରିନଥିବା ବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ମଧ୍ୟ ସାର୍ବଜନୀନ ନ କରିବା ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ମଧ୍ୟ ମିଳିନଥିବା ନେଇ ଆଦିବାସୀ ମିଳିତ ମଞ୍ଚ ପକ୍ଷରୁ ଗ୍ରାମର ଶତାଧିକ ଆଦିବାସୀ ମହିଳା ଓ ପୁରୁଷ ମିଳିତ ହୋଇ କରଞ୍ଜିଆ ଥାନା ଘେରାଉ କରିବା ସହିତ ଥାନା ଭିତରକୁ ଧସେଇ ପଶିବା ସହ ଥାନା ମଧ୍ୟରେ ଧାରଣା ଦେଇଥିଲେ ଏବଂ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି ଏବଂ ଦୋଷୀକୁ ଗିରଫ ନ କରାଯାଇଛି, ଉକ୍ତ ଆନ୍ଦୋଳନ ଜୋରଦାର କରାଯିବ ବୋଲି ସୂଚନା ଦେଇଛି ମିଳିତ ଆଦିବାସୀ ମଞ୍ଚ।
Chi apeya hongen jinis hoba kan do ape nirbhiyo re chipka ge? Ha? Police ye kene ko, police ko china re ko police ye kene. Police ko to churo sab lagin. Ho sab lagin. Nimin mase ubain ge akoa juka daitto bano, gyan banoa. Endo police jodi chak ye kae sab dai ye na nen ye koni na ye sab tadi. Endo police chakri bage kae.
ଏବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଛନ୍ତି, ଆଗରୁ ମୁଁ ଭାଇସ୍ ଚେୟାରମ୍ୟାନ୍ ଥିଲି। ଏମିତି ସେଇଟା ମୋ ନିଜ ଗାଁ, ନିଜ ଗାଁରେ ଗୋଟେ ଆଦିବାସୀ ଝିଅ, କୋଲ ସମ୍ପ୍ରଦାୟର ଝିଅ କହିଲେ 12-13 ବର୍ଷର ଝିଅ, ତାକୁ ଏଇ କିଛି ଦିନ ତଳେ 8 ତାରିଖ ଦିନ ତାକୁ ମର୍ଡ଼ର ହେଇଥିଲା। ତାପରେ ଯେତେବେଳେ ଥାନାରେ ଦିଆହେଲା, ସେମାନେ କିଛି ରେସ୍ପଣ୍ଡ କଲେ ନାହିଁ। ତାପରେ ଗୋଟେ ଅମରି ବୁଦା ଭିତରୁ ତାର ଗୋଟେ ମୃତଦେହ ବାହାରିଲା। ତାକୁ ଆମେ ଯେତେକ ରିକ୍ୱେଷ୍ଟ କଲୁ, ଆଦିବାସୀମାନେ ସେମାନେ ରିକ୍ୱେଷ୍ଟ କଲେ, ଏମାନେ କିଛି ଆଉ ଗୁରୁତ୍ୱ ଦେଉନାହାନ୍ତି। ମାସେ ବିତିଗଲା, ତାର ପୋଷ୍ଟମର୍ଟମ ରିପୋର୍ଟ ବି ନାହିଁ, କିଛି ନାହିଁ। ତେଣୁ ଆଦିବାସୀମାନଙ୍କ ଭିତରେ ଗୋଟେ ଉତ୍ତ୍ୟକ୍ତ ମନୋଭାବ ଏବେ, ମାନେ ହିଂସାତ୍ମକ ମନୋଭାବ ଗୋଟେ ପ୍ରବେଶ କରିଛି, ଯାହାଫଳରେ ଆଜି ଆମେ ସେମାନେ ଆମକୁ ଗୋଟେ, ମୋତେ ବି ଡାକିଲେ ସେମାନେ। ତେଣୁ ମୁଁ ଆସିଛି ଯେ ଆମର ଯେଉଁ ଝିଅକୁ ହତ୍ୟା କରାଗଲା କିମ୍ବା କେଉଁ କାରଣରୁ ସେ ମୃତ୍ୟୁବରଣ କଲା, ତାର ପ୍ରକୃତ ସତ୍ୟାସତ୍ୟ ଜିନିଷ ପଦାକୁ ଆସୁ ଏବଂ ପ୍ରକୃତ ଆସାମୀ ଜଣାପଡ଼ୁ ଏବଂ ଆମର ଆଦିବାସୀମାନଙ୍କୁ ନ୍ୟାୟ ମିଳୁ। ଏମିତି ବହୁତ ଜାଗାରେ ମୁଁ ଅନୁଭବ କରୁଛି। ଗତ 4 ମାସ ତଳେ ଗୋଟେ ଚିତ୍ରପୋଷିରେ ମୁଁ ତ ସେମିତି ଗୋଟେ ନିରୀହ ଝିଅଟା, ନା ଝିଅ ନାହିଁ ତ ବୋହୂଟା, ତାକୁ ବିବାହ କରିଦିଆଯାଇଥିଲା। ମାସେ ପରେ ସେ ସୁଇସାଇଡ଼୍ କଲା। ସୁଇସାଇଡ଼୍ କରିବାର ପୋଜିସନ୍ରୁ ଜଣାପଡ଼ୁଛି ସୁଇସାଇଡ଼୍ କରି ବସିଥିବା ଅବସ୍ଥାରେ ସେ ଥିଲା। ତାର ମଧ୍ୟ ତଦନ୍ତ ଏପର୍ଯ୍ୟନ୍ତ ଚାଲିଛି, ଚାଲିଛି କହୁଛନ୍ତି, 4 ମାସ ହେଲାନି, କିଛି ଆଉ ଏମାନେ ଠିକ୍ ଭାବରେ ପଦକ୍ଷେପ ନେଉନାହାନ୍ତି, ଯାହାଫଳରେ ଗୋଟେ ଆମ ଭିତରେ, ଆଦିବାସୀମାନଙ୍କ ଭିତରେ ଗୋଟେ ଆଉ ବିଦ୍ରୋହ ଭାବ ଆସୁଛି। ତେଣୁ ଆଜି ଥାନା ଘେରାଉ କରାହେଉଛି। ଯଦି ୟାର ତୁରନ୍ତ କିଛି ଗୋଟେ ବିହିତ ପଦକ୍ଷେପ ନିଆ ନଗଲା, ଆସାମୀକୁ ଧରା ନଗଲା, ତାହେଲେ ଆଗକୁ ଆହୁରି ଆନ୍ଦୋଳନ। ଏଇଟା ହେଉଛି 5 ଫିଟ୍ ସ୍ତର ରହିଛି, ଏଇଟା ଜିଲ୍ଲା ବ୍ୟାପୀ ହେବ। ତାପରେ କ'ଣ ହେବ ସେଟା କହିହେବନି। ଆଦିବାସୀ ମଞ୍ଚ ତରଫରୁ ଆମର।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିନ୍ଦୁଶେଖରଙ୍କ ରିପୋର୍ଟ, ASPN news.